ସମ୍ପୂର୍ଣ୍ଣ କୃଶଚିହ୍ନ କରିବା ଯାହା, ପ୍ରେରିତ ଧର୍ମସୂତ୍ର କହିବା ତାହା। ପୁଣ୍ୟ କୃଶଚିହ୍ନ ଦ୍ୱାରା ଆମ୍ଭମାନଙ୍କର ଶତ୍ରୁଙ୍କଠାରୁ ଆମ୍ଭମାନଙ୍କୁ ରକ୍ଷା କର, ହେ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ବିଶ୍ୱାସ ସୂତ୍ର, ନାଇସୀୟ ଧର୍ମସୂତ୍ର। ସ୍ୱର୍ଗ-ମର୍ତ୍ତ୍ୟ, ଦୃଶ୍ୟ ଅଦୃଶ୍ୟ ସକଳ ବସ୍ତୁର ସୃଷ୍ଟିକର୍ତ୍ତା ସର୍ବଶକ୍ତିମାନ ପିତା ଏକମାତ୍ର ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି। ଅନାଦିକାଳରୁ ପିତାଙ୍କଠାରୁ ଜାତ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ବିଶ୍ୱାସ କରୁଅଛି। ସେ ପରମେଶ୍ୱରଙ୍କ ପ୍ରସୂତ ପରମେଶ୍ୱର, ଜ୍ୟୋତି ନିଃସୃତ ଜ୍ୟୋତି, ସତ୍ୟ ପରମେଶ୍ୱର ପ୍ରସୂତ ସତ୍ୟ ପରମେଶ୍ୱର, ଜାତ କିନ୍ତୁ ଅସୃଷ୍ଟ, ପିତାଙ୍କ ସହ ସମସତ୍ତ୍ବ, ଯାହାଙ୍କ ଯୋଗେ ସକଳ ବସ୍ତୁ ସୃଷ୍ଟ। ସେ ଆମ୍ଭମାନଙ୍କ ପାଇଁ ଓ ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ ସ୍ୱର୍ଗରୁ ଅବତରଣ କଲେ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା କୁମାରୀ ମାରୀୟାଙ୍କ ଗର୍ଭରେ ଦେହ ଧାରଣ କଲେ ଏବଂ ମାନବ ହେଲେ। ସେ ଆମ୍ଭମାନଙ୍କ ନିମନ୍ତେ ପନ୍ସୀୟ ପିଲାତଙ୍କ ଅଧୀନରେ କ୍ରୁଶବିଦ୍ଧ ହେଲେ, ମୃତ୍ୟୁ ଭୋଗ କଲେ ଓ ସମାଧିସ୍ଥ ହେଲେ ଏବଂ ଧର୍ମଶାସ୍ତ୍ର ଅନୁସାରେ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ସେ ସ୍ୱର୍ଗାରୋହଣ କଲେ ଏବଂ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛନ୍ତି। ସେ ଜୀବନ୍ତ ଓ ମୃତଙ୍କର ବିଚାର କରିବାକୁ ସଗୌରବେ ପୁନରାଗମନ କରିବେ ଏବଂ ତାହାଙ୍କ ରାଜ୍ୟ ସମାପ୍ତ ହେବ ନାହିଁ। ପିତା ଓ ପୁତ୍ରଙ୍କଠାରୁ ନିର୍ଗତ ଏବଂ ପିତା ଓ ପୁତ୍ରଙ୍କ ସହିତ ଆରାଧିତ ଓ ଗୌରବାନ୍ୱିତ ଏବଂ ପ୍ରବକ୍ତାମାନଙ୍କ ଯୋଗେ ଭାବବାଣୀ କହିଥିବା ପ୍ରଭୁ ଓ ଜୀବନଦାତା ପବିତ୍ର ଆତ୍ମାଙ୍କୁ ମୁଁ ବିଶ୍ୱାସ କରୁଅଛି। ଏକମାତ୍ର ପବିତ୍ର, ସାର୍ବଜନୀନ ଓ ପ୍ରେରିତିକ ମଣ୍ଡଳୀକୁ ମୁଁ ବିଶ୍ୱାସ କରୁଅଛି। ପାପ କ୍ଷମା ନିମିତ୍ତ ଏକମାତ୍ର ଦୀକ୍ଷା ସ୍ନାନକୁ ମୁଁ ସ୍ୱୀକାର କରୁଅଛି। ମୃତଙ୍କର ପୁନରୁତ୍ଥାନ ଓ ଆଗାମୀ ଜଗତର ଅନନ୍ତ ଜୀବନ ମୁଁ ପ୍ରତିଜ୍ଞା କରୁଅଛି। ଆମେନ୍।